ଆମ ଇଣ୍ଡିଆନ୍ ହକି ଟିମ୍ ଆମେ ସଦାବେଳେ ଆମେ ଫେଲ୍ ହେଲୁ ୟା ସଦାବେଳେ ଆମେ ମିସ୍ କଲୁ ଆମ ଡ୍ରାଇଭ୍ ଫ୍ଲିକର। ଆମେ ଡ୍ରାଇଭ୍ ଫ୍ଲିକରକୁ ଆମେ ପ୍ରଡ୍ୟୁସ୍ କରିବାରେ ଫେଲ୍ ରହିଲୁ। ଆମେ ପର୍ଟିକୁଲାର ଆପଣଙ୍କୁ ଗୋଟେ ହାଇଟ୍ରେ ବଲ୍କୁ ଆପଣଙ୍କୁ ହିଟ୍ କରିବାର ଅଛି, କିନ୍ତୁ ଫ୍ଲିକରରେ ଆପଣଙ୍କୁ ଏନିୱେର୍ ଗୋଲ୍ ପୋଷ୍ଟ କେଉଁଠି ବି ଆପଣଙ୍କୁ ହିଟ୍ କରିବାର, ସେଟା ଇଜି ଆପଣଙ୍କୁ ରହେ। ତ ତାହାରି ପାଇଁ ଆମେ ବହୁତ ବର୍ଷ ପର୍ଯ୍ୟନ୍ତ ଆମ ମଝିରେ ଆମକୁ ମେଜର ଇଭେଣ୍ଟରେ ଆମେ ଗୋଲ୍ କରିପାରୁନଥିଲୁ ସର୍ଟ କର୍ଣ୍ଣର ମାଧ୍ୟମରେ। ୟା ପାଇଁ ଆମର ପରଫର୍ମାନ୍ସ କେଉଁ ନା କେଉଁଠି ଆମେ ଡାଉନ୍ ହେଲା। ତ ଆମେ କମ୍ପେୟାର କରୁ ଆମ ଫିଟନେସ୍କୁ ନେଇକି। ବର୍ତ୍ତମାନ କେତେ ଗୁଡ଼ାଏ ରୁଲ୍ ଚେଞ୍ଜ ହେବା ଯୋଗୁଁ, ଯେମିତି ବହୁତ ବର୍ଷରୁ ଅଫ୍ ସାଇଡ଼୍ ଉଠିଯାଇଛି, ବର୍ତ୍ତମାନ ସେଲ୍ଫ ଷ୍ଟାର୍ଟ ହେଇଯାଇଛି, ଯେ ଉପରେ ହକି ଷ୍ଟିକ୍ ଆପଣ ନେଇକି ରୋକିପାରିବେ। ଏ କେତେ ଗୁଡ଼ାଏ ଯୋଗୁଁ ଖେଳଟା ଆହୁରି ସ୍ପିଡ଼ ହେଇଯାଇଛି, ଫାଷ୍ଟ ହେଇଯାଇଛି। ବର୍ତ୍ତମାନ ଇଣ୍ଡିଆନ୍ ହକି ଟିମ୍ ତାଙ୍କର ସିଲେକ୍ସନ୍ କ୍ରାଇଟେରିଆ ରଖିଥିଲେ, ଯାହା ମୁଁ ଶୁଣିବାକୁ ପାଇଛି କି ତାଙ୍କର ଫିଟନେସ୍ ଏବଂ ଏଇ କିଛି ବର୍ଷର ତାଙ୍କ ପରଫର୍ମାନ୍ସକୁ ନେଇକି ସିଲେକ୍ସନ୍ କରାଯାଇଛି। ଏବଂ ବର୍ତ୍ତମାନ ସିନିୟର ସାଙ୍ଗରେ ଜୁନିୟର ପ୍ଲେୟର ମଧ୍ୟ ଅଧିକା ଅଛନ୍ତି, ୟଙ୍ଗଷ୍ଟର ଅଧିକା ଅଛନ୍ତି। ଡେଫିନେଟଲି ୟଙ୍ଗଷ୍ଟରମାନଙ୍କ ଫିଟନେସ୍ ଅଛି, ଆଉ କିଛି ମାସ କିଛି ବର୍ଷ ଭିତରେ କେତେ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ମ୍ୟାଚେସ୍ ମଧ୍ୟ ଖେଳୁଥିବେ, ଏକ୍ସପୋଜର ବି ହେଇଯାଇଥିବେ। ଏସବୁ କାଉଣ୍ଟ କରିକି ସିଲେକ୍ସନ୍ କରାଯାଏ। ମୋ ମତରେ ବର୍ତ୍ତମାନ କେତେ ଗୁଡ଼ାଏ ଆମେ ଇଭେଣ୍ଟ ସବୁ ଦେଖିଲୁ, ଲାଷ୍ଟ ଚାମ୍ପିୟନ ଟ୍ରଫି ହେଲା ୟା ବର୍ତ୍ତମାନ ଯେଉଁ ଏସିଆନ୍ ଚାମ୍ପିୟନ ଟ୍ରଫି ମ୍ୟାଚ୍ ହେଲା, ତାଙ୍କ ପରଫର୍ମାନ୍ସ କ୍ୱାଇଟ୍ ଇମ୍ପ୍ରେସିଭ୍ ରହିଥିଲା। ଏବଂ ସେ ଦୃଷ୍ଟିରୁ ମୁଁ ଭାବୁଛି ବର୍ତ୍ତମାନ ଟିମ୍ ଯେଉଁ ହେଇଛି ଆମ ପାଖରେ ଅଛନ୍ତି, ଭଲ ସାଇଡ଼୍ ଅଛନ୍ତି। କିନ୍ତୁ ଆଜି ଡେଟ୍ରେ ଯଦି ଇଣ୍ଡିଆନ୍ ହକି ଟିମ୍ର ଯଦି ଦେଖିବା, ମୋ ମତରେ ବାଲାନ୍ସ ଟିମ୍ ସାଇଡ଼୍ ଅଛି ବର୍ତ୍ତମାନ ଦେଖିବାକୁ ଗଲେ। କାହିଁକି ଶ୍ରୀଜେଶ ଅଛି ଡିପ୍ ଡିଫେନ୍ସରେ, ଆମର ବୀରେନ୍ଦ୍ର ଲାକ୍ରା କିଛି ବର୍ଷ ହେଲା ଇଣ୍ଡିଆନ୍ ହକି ଟିମ୍ର ସ୍ତମ୍ଭ ହେଇକି ଅଛନ୍ତି ବର୍ତ୍ତମାନ। ତା ସହିତ ହରମନପ୍ରୀତ ଅଛନ୍ତି, କୋଥାଜିତ ଅଛନ୍ତି, ଭଲ ଡିଫେନ୍ସ। ମଝିରେ ତାଙ୍କର ଇଞ୍ଜୁରି ଯଦି ବାହାରିଥିଲେ। ପୁଣି ମିଡ଼ଫିଲ୍ଡର ଆମେ ଦେଖିବା, କ୍ୟାପ୍ଟେନ୍ ମନପ୍ରୀତ ଅଛନ୍ତି, ପୁଣି ସୁରେନ୍ଦ୍ର ଅଛନ୍ତି ୟଙ୍ଗ ପ୍ଲେୟର ହିସାବରେ, ଆଉ ଚିଙ୍ଗଲେନସାନା ଅଛନ୍ତି, ଚିଙ୍ଗଲେନ ଯିଏ ତାଙ୍କର ଭାଇସ୍ କ୍ୟାପ୍ଟେନ୍ ଯିଏ ଅଛନ୍ତି। ସେମାନେ ଆଟାକ୍ ବି ଭଲ କରୁଛନ୍ତି। ଆକାଶଦୀପ, ମନଦୀପ ଆମର ଅଛନ୍ତି, ଲଲିତ ଉପାଧ୍ୟାୟ, ଆଉ କିଛି ୟଙ୍ଗ ଖେଳାଳି ଅଛନ୍ତି। ଆମ ପୁଲରେ Belgium, Canada, South Africa. World Cup ଭଳିଆ ସମସ୍ତେ ପ୍ରିପେୟାର ହେଇକି ଆସିଥିବେ ଏବଂ ସଦାବେଳେ ବେଲଜିୟମ୍ ଟିମ୍ ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 3 ଅଛି, ଆମେ ନମ୍ବର 5ରେ ଅଛୁ।
ନମ୍ବର 3।
Belgium last Olympic silver medalist, Argentina ହେଇଥିଲା ଚାମ୍ପିୟନ। ସୋ ଡେଫିନେଟଲି ଏବଂ ବେଲଜିୟମକୁ ବି ମଧ୍ୟ ବର୍ତ୍ତମାନ ଫାଇନାଲ ରାଉଣ୍ଡରେ ନେଉଛନ୍ତି, ମିନ୍ସ ଫାଇନାଲିଷ୍ଟ ହିସାବ ଭାବୁଛି। ଯଦି ୱାର୍ଲଡ କପ୍ କିଏ ନେବେ, ତା ଦେହରେ Australia, Belgium, Argentina, Holland, Germany count କରାଯାଉଛି।
ଇଣ୍ଡିଆ ନାହିଁ ତା ଭିତରେ?
ଇଣ୍ଡିଆ ବି ଅଛି। ଇଣ୍ଡିଆକୁ ନିଆଯାଉଛି, ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ। ସୋ ଇଣ୍ଡିଆ ଟିମ୍ ମଧ୍ୟ ଟଫ୍ ଅଛି ବର୍ତ୍ତମାନ ସୁଦ୍ଧା। କାହିଁକି ଆମକୁ ଡାଇରେକ୍ଟ ଯିବାକୁ ହେଲେ ଆମକୁ ସବୁ ଟିମ୍କୁ ବିଟ୍ କରିବାକୁ ପଡ଼ିବ ଆଉ ସେ ହିସାବ ପରଫର୍ମ କରିବାକୁ ପଡ଼ିବ। ଆଜି ଡେଟ୍ରେ ଆମ ବେଲଜିୟମ୍ ଟପ୍ ସାଇଡ଼୍। ଅବଶ୍ୟ ଆମ କିଛି ବର୍ଷ ହେଲା ଆମେ ଲାଷ୍ଟ ଏଠି ଚାମ୍ପିୟନ ଟ୍ରଫି ୱାର୍ଲଡ ହକି league ହେଇଥିଲା, ଆମେ ତାକୁ ବିଟ୍ କରିଥିଲୁ ଆଉ ଆମେ ଯାଇଥିଲୁ ବୋଧେ କ୍ୱାର୍ଟର ଫାଇନାଲ୍, ସେମି ଫାଇନାଲ୍ ଯାଇଥିଲୁ ଏଠି ବେଲଜିୟମକୁ ବିଟ୍ କରିକି। ୟା ପୂର୍ବରୁ କେଉଁଠି ଆମେ ମ୍ୟାଚ୍ରେ ଆମେ ବିଟ୍ କରିଥିଲୁ ତାକୁ। ବର୍ତ୍ତମାନ ଯଦି ଟିମ୍କୁ ଆମେ ଦେଖିବା, ଆନାଲାଇଜ୍ କରିବା, ତାହେଲେ ଡେଫିନେଟଲି ଶ୍ରୀଜେଶ କିଛି ବର୍ଷ ହେଲା, କିଛି ମାସ ହେଲା ବହୁତ ଭଲ ହକି ଖେଳୁଛନ୍ତି ଏବଂ ବହୁତ ଗୁଡ଼ାଏ ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟ ବି ସେ player of the tournament, best goalkeeper ହିସାବରେ ଚୁଜ୍ କରାଯାଇଛି। ତ ତାଙ୍କର ବି ପରଫର୍ମାନ୍ସ ଯୋଗୁଁ ଟିମ୍ର ପରଫର୍ମାନ୍ସ ଅପ୍ ହେଇଛି। ସଦାବେଳେ ଟିମ୍ର ପରଫର୍ମାନ୍ସ ଡିପେଣ୍ଡ କରେ ଗୋଲକିପରର ପରଫର୍ମାନ୍ସ ଉପରେ, ତା ସହିତ ପେନାଲ୍ଟି କର୍ଣ୍ଣର, ଆଟାକ୍ ଯେଉଁ।
ପେନାଲ୍ଟି କର୍ଣ୍ଣର ପରସେଣ୍ଟେଜ ଯାହା ଯେଉଁ ଟିମ୍ର ଅଧିକା ରହେ, ଫ୍ଲିକର ବେଟର ଗୋଲ୍ କରିଥାନ୍ତି, ସେ ଟିମ୍ ସଦାବେଳେ ସବୁ ଇଭେଣ୍ଟରେ, ସବୁ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ ଦେଖାଇଥାନ୍ତି। ସେ ଆଖପାଖ ବ୍ୟୁଟିଫୁଲ୍ ହିସାବରେ ସଜାଡ଼ି ହେଇଛି। ବାହାର ଯଦି ରୋଡ଼ ସାଇଡ଼ ଆପଣ ହକିର ଏନଭାୟରମେଣ୍ଟ ଆପଣ ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ଚିତ୍ରକାର ମାନେ ଚିତ୍ର ଆଙ୍କିଛନ୍ତି ଡିଫରେଣ୍ଟ ଖେଳାଳିଙ୍କର, ହକି ଷ୍ଟାରଙ୍କର। ସେଠି ଷ୍ଟାଡିୟମ ଦେଖନ୍ତୁ, ସେ ସମୟରେ ଦୁଇଟା ଗ୍ୟାଲେରୀ ଥିଲା, ଇଷ୍ଟ ଆଣ୍ଡ ୱେଷ୍ଟ, ଏବଂ କ୍ୟାପାସିଟି ମଧ୍ୟ ଅଳ୍ପ ଥିଲା। କିନ୍ତୁ ସେ ଇଷ୍ଟ ୱେଷ୍ଟକୁ ମଧ୍ୟ ଆହୁରି ଏକ୍ସଟେଣ୍ଡ କରାଯାଇଛି। ତା ସହିତ ଆପଣ ନର୍ଥ ଆଉ ସାଉଥ ସାଇଡ଼ ଦୁଇଟା ଯାକ ଆମକୁ ଗ୍ୟାଲେରୀ, ନୂଆ ଗ୍ୟାଲେରୀ କରାଯାଇଛି, ଯେଉଁଟାକି ବ୍ୟୁଟିଫୁଲ୍ ଦେଖାଯାଉଛି। ଫ୍ଲଡଲାଇଟ୍ ଲାଇଟ୍ ସହିତ ବହୁତ ବ୍ୟୁଟିଫୁଲ୍ ହେଇଯାଇଛି। ତା ସହିତ ଗୋଟେ ପୋଲ୍ଟ୍ରି ଫାର୍ମ ସବୁ ଥିଲା, ସେ ସମସ୍ତଙ୍କୁ ମଧ୍ୟ ଏଠି କାଢ଼ିକି ଅନ୍ୟ ଜାଗାରେ ତାଙ୍କୁ ଜାଗା ଦିଆଯାଇଛି। ତ ଗୁଡ଼ାଏ ସ୍ପେସ୍ ସବୁ ସେଠି କ୍ରିଏଟ୍ ହେଇଛି। ସେଠି ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା, ଚାରିପଟୁ ରାସ୍ତା, ବ୍ୟୁଟିଫୁଲ୍ ରାସ୍ତା କରୁଛନ୍ତି ବର୍ତ୍ତମାନ ସେଠି ଏନଭାୟରମେଣ୍ଟ। ଏବଂ ଆପଣ ଯେବେ ରୁମ୍ ସବୁ, ଆପଣ ଯଦି ଚେଞ୍ଜିଂ ରୁମ୍ କଥା କହିବେ ପ୍ଲେୟାରଙ୍କ, ସେଟା ୱାର୍ଲଡ କ୍ଲାସ୍ ଚେଞ୍ଜିଂ ରୁମ୍ ସବୁ ହେଇଛି, ଯେଠିକି ପ୍ଲେୟାର ପଶୁ ପଶୁ ତାଙ୍କୁ ଲାଗିବ ଗୋଟେ ହାଇ ଲେଭେଲରେ ଗୋଟେ ତାଙ୍କର ଥିଙ୍କିଙ୍ଗଟା ପଜିଟିଭ୍ ସେଠି ଆସିବ ଯେ ତାଙ୍କୁ ସେଠି ଫ୍ୟାସିଲିଟି ଦିଆଯାଉଛି। ଯେଭଳି ହିସାବରେ ଆପଣ ଦେଖିଥିବେ, ଫୁଟବଲରେ ଏଣ୍ଟର କରୁ କରୁ ତାଙ୍କର ପର୍ସନାଲ ପ୍ଲେୟାରଙ୍କର ସିଟିଂ ଆରେଞ୍ଜମେଣ୍ଟ ଦେଖିବେ, ତାଙ୍କ ପଛ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ତାଙ୍କର ଫୁଲ୍ ଟି ସାର୍ଟ ସହିତ ଫଟୋଗ୍ରାଫ ସବୁ ଲାଗିଥାଏ। ସେ ଏଭଳି ଏନଭାୟରମେଣ୍ଟରେ ଯଦି ପ୍ଲେୟାର ଖେଳୁଛନ୍ତି, ତ ଏସବୁ ଏନଭାୟରମେଣ୍ଟ ଯେତେବେଳେ ଏଠି ଏସବୁ ମୋ ମତରେ ଲୋକ ବି କହୁଛନ୍ତି ବ୍ୟୁଟିଫୁଲ୍ କଳିଙ୍ଗ ଷ୍ଟାଡିୟମ ହେଇଛି। କି ଭୁବନେଶ୍ୱର ଆଜି ବିଶ୍ୱରେ ଶିଖାଉଛି କି ହକିକୁ କିଭଳି ଦେଖାଯାଏ, ହକିକୁ କିଭଳି ଭାବରେ ପ୍ରମୋଟ କରାଯାଏ, ହକି ଖେଳାଳିଙ୍କୁ କିଭଳି ଉତ୍ସାହିତ କରାଯାଏ। ଭୁବନେଶ୍ୱର କ୍ରାଉଡ୍ ଆମେ ଦେଖୁ। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଡେଫିନେଟଲି ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏବଂ ପଲିଟିସିଆନ୍, ଟପ୍ କ୍ଲାସ୍ ପଲିଟିସିଆନ୍ ଯେତେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଯଦି ଯୋଡ଼ି ଯାଉଛନ୍ତି, ତ ଲୋକଙ୍କ ଚାହିଦା ଆହୁରି ଦ୍ୱିଗୁଣ ବଢ଼ୁଛି। ଏବଂ ତା ସହିତ ହଁ, ତା ସହିତ ଯଦି ଯେଉଁଠି ଗଭର୍ଣ୍ଣମେଣ୍ଟ ଯୋଡ଼ୁଛି, ଯଦି ମୁଖ୍ୟମନ୍ତ୍ରୀ ଯୋଡ଼ୁଛନ୍ତି, ନିଶ୍ଚୟ ସ୍ପନ୍ସର
ସ୍ପନ୍ସର ବି କରାହଉଛି। ସ୍ପନ୍ସର କରିବା this a very big step.
ହଁ, ଆସିବେ। ତା ସହିତ ଆମର ଗୋଟେ ବ୍ୟୁରୋକ୍ରାଟ ସମସ୍ତେ, ସ୍ପୋର୍ଟସ ଲଭର ବ୍ୟୁରୋକ୍ରାଟ ସବୁ ସମସ୍ତେ ଆସିଲେ। ମଝିରେ ଗୁଡ଼ାଏ ଭଲ ସ୍ପୋର୍ଟସ ଡିପାର୍ଟମେଣ୍ଟ ବ୍ୟୁରୋକ୍ରାଟ୍ସ ଆସିଲେ। ବର୍ତ୍ତମାନ ଆମ ସ୍ପୋର୍ଟ ମିନିଷ୍ଟର ସମସ୍ତେ ଭଲ ପଜିଟିଭ ମାଇଣ୍ଡ ସବୁ ଆସିଲେ। ବର୍ତ୍ତମାନ ଚନ୍ଦ୍ରସାରଥୀ ବେହେରା ଅଛନ୍ତି ସ୍ପୋର୍ଟସ ମିନିଷ୍ଟର, ଆମର ଭଲ କାମ। ତା ସହିତ ବିଶାଲ ଦେବ ଅଛନ୍ତି ବର୍ତ୍ତମାନ ସ୍ପୋର୍ଟସ ସେକ୍ରେଟାରୀ। ସମସ୍ତେ ମିଶିକି ମୋ ମତରେ ଭଲ ହକି ଗୋଟେ ନୂଆ ପ୍ଲାଟଫର୍ମ ଦେଉଛନ୍ତି, ଯେଉଁଥିପାଇଁ ଆଜି ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମରେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ହେଇପାରିଲା। ମେଜର ଇଭେଣ୍ଟ ସବୁ ଏଠି ହେଇଚାଲିଛି। ଚାମ୍ପିୟନ ଟ୍ରଫି ନେଇକି ୱାର୍ଲଡ ହକି ଲିଗ୍ ବି ହେଇଛି। ଯେଉଁଠି ବି ମେଜର ଇଭେଣ୍ଟ ହୁଏ ୱାର୍ଲଡରେ, ଆମ ଅଲିମ୍ପିକ କଥା କୁହନ୍ତୁ, ଆପଣ ଏସିଆନ୍ ଗେମ୍ କଥା କୁହନ୍ତୁ ବା particular World Cup, different different sports World Cup କଥା କୁହନ୍ତୁ, ସୋ ସେଠିକାର ଟୁରିଜମ କ୍ଷେତ୍ରରେ ଏବଂ ତାଙ୍କର ଇକୋନୋମିକ୍ସ ମଧ୍ୟ ଡେଭଲପ୍ ହେଇଥାଏ। ଆପଣ ଯଦି ଲାଷ୍ଟ ଫୁଟବଲ ୱାର୍ଲଡ କପ୍ କଥା କହିବେ, ହଜାର ହଜାର କୋଟିର ତାଙ୍କ ଇକୋନୋମିକ୍ସ ଡେଭଲପ୍ ହେଇଛି ଆମର ରଷିଆରେ। ତ natural process. Department sport minister, ଆମର ସ୍ପୋର୍ଟସ ସେକ୍ରେଟାରୀ ବିଶାଲ ଦେବ ଯିଏ ସେ କାମ କରି କରି ଚାଲିଛନ୍ତି, ସୋ ମୋତେ ପର୍ସନାଲି ସେ ହିସାବରେ କରିବାକୁ ଦରକାର ପଡ଼ୁନି। ସରକାର ମଧ୍ୟ ବର୍ତ୍ତମାନ ନିୟମ କରିଛନ୍ତି କି ଷ୍ଟେ ହୋମ୍ର ଯେଉଁ ହୋମ୍ ଷ୍ଟେର ମଧ୍ୟ ଫ୍ୟାସିଲିଟି ମଧ୍ୟ କରାଇଲେଣି।
ହୋମ୍ ଷ୍ଟେ,
ଏଇ ଅବସ୍ଥାକୁ ଦେଖିକି ଇନଡାଇରେକ୍ଟଲି ଇକୋନୋମିକ୍ସ ମଧ୍ୟ ସିଟିର, ଷ୍ଟେଟ୍ର ଡେଭଲପ୍ ହେବାକୁ ଯାଉଛି। ସୋ ସ୍ପୋର୍ଟସ ମାଧ୍ୟମରେ ଆମେ ବି ଚାହୁଁଛୁ କି ସ୍ପୋର୍ଟସ ମଧ୍ୟ ଆଜି ଦେଖୁଛନ୍ତି, ସ୍ପୋର୍ଟସ ମଧ୍ୟ ଗୁଡ଼ାଏ ଡେଭଲପ୍ ହେଲାଣି। ଯେଉଁଟା ଆମେ ୱାର୍ଲଡରେ କେଉଁଠି ଦେଖୁନୁ, ସେଟା ଆମେ ଏଠି ଦେଖିବାକୁ ଯେଉଁ ପାଉଛୁ। ଏବଂ ତା ସହିତ ଆମେ ଚାହିଁବୁ ବି ଟୁରିଷ୍ଟ ମଧ୍ୟ ଆମର ଓଡ଼ିଶାରେ, ଭୁବନେଶ୍ୱରରେ ଯେଉଁ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ବ୍ୟୁଟିଫୁଲ୍ ଜାଗା ସବୁ ଅଛି, ତାଙ୍କର ବି ଆମେ ଡିଟେଲ୍ ଦେଇଦେଇଛୁ, ଚାର୍ଟ ଦେଇଦେଇଛୁ ସବୁ। ଦେଖିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଶ୍ଚର୍ଯ୍ୟ ହେଇଯିବେ କି ତାଙ୍କ ତାଙ୍କ ମନରେ କିଭଳି ଭାବରେ ଏତେ ଜୋସ୍ ଅଛି ହକି ଖେଳିବା ପାଇଁ। ଆଜିକାଲି ଟିକେ କମିଯାଇଛି। ହକି କମିନି, କିନ୍ତୁ ସିଷ୍ଟମଟା କମିଯାଇଛି। ଆଗକାଳେ କ'ଣ ଥିଲା? ଆଗକାଳେ ଆମେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କଥା କହୁଛି, ରୁରାଲ ମାନଙ୍କରେ ଆମେ ସଟରଡେ ସଣ୍ଡେ ହକି ଖେଳିବା ଯିବେ, ସନ୍ଧ୍ୟାରେ ହକି ଷ୍ଟିକ୍ 10, 12, 15 ଯେବେ ଆସିବେ, ହକି ଷ୍ଟିକ୍ ଡିଭାଇଡ଼ କରିବେ, ଖେଳିବା ହେଇଯିବେ। 20 20 ମିନିଟ୍ ଖେଳିକି, 15 ମିନିଟ୍ ଖେଳିକି ଫାଇନାଲ୍ କରିଦିଅନ୍ତି, ଏଇ ଯେଉଁ ରିଏଣ୍ଟ୍ରି ଚକ୍କରରେ, ବୁଝିଲେ? ତ ଏଇ କ୍ରେଜ୍ଟା ଏଇଭଳି ହେଇକି ଡେଭଲପ୍ ହେଇକି ଅଛି। ଆଉ ମେନ୍ ରହିଲା ସେଠି ଯେଭଳି ଭଳି ତାଙ୍କ ପାଖରେ ଇଣ୍ଟରେଷ୍ଟ ଅଛି, କ୍ରେଜ୍ ଅଛି, ତା ପାଇଁ ସେଠି ରେଗୁଲାର ଖେଳା ହେଉଛି। ସେଠି ପ୍ରପର ଗ୍ରାଉଣ୍ଡ ପାଇପାରିବେନି। ସେ ତାଙ୍କର ଗ୍ରାଉଣ୍ଡ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏଥିରେ ଖେଳୁଛନ୍ତି, କିନ୍ତୁ ଖେଳିବେ। ତାଙ୍କ ହକି ହେବା କଥା। ତାଙ୍କ ସେ ସମୟରେ ହକି ଷ୍ଟିକ୍ ପ୍ରପର ନଥିଲା, କିନ୍ତୁ ଆଜିକାଲି ପ୍ରପର ହକି ଷ୍ଟିକ୍ ପାଉଛନ୍ତି ଭଲ।
ଆଗରୁ କଣ କାଠ?
ହଁ, କାଠର ଖେଳି, ବଁଶରେ ଖେଳିକି ଖେଳୁଥିଲେ। ଆମେ ଜଷ୍ଟ କେଉଁଠି ନା କେଉଁଠି ଆମର ଯେଉଁ ୟୁରୋପିଆନ୍ ଟିମ୍ ଅଛି, ଯେଉଁ କୁଲ୍ ଦେଶ ସବୁ ଅଛନ୍ତି, ଯେଉଁଠି ଅଧିକା ମାସ ପର୍ଯ୍ୟନ୍ତ ଥଣ୍ଡା ରହୁଛି, ସେମାନେ ବେଟର କରୁଛନ୍ତି ଫିଟନେସ୍ ୱାଇଜରେ।
ଥଣ୍ଡା ରହୁଛି।
ସେଟାକୁ ଦୃଷ୍ଟି ରଖିକି ଆମେ ବି ଭାବୁଛୁ, ହେଲେ ଦେଖିବା କେତେ ଦୂର ସକ୍ସେସ୍ ହେବ। ମୁଁ ଦାରିଙ୍ଗବାଡ଼ିରେ ଭାବୁଛି, ହେଲେ କେତେ ଦୂର ସକ୍ସେସ୍ ହେବ ଭାବୁଛି। ଏଇଟା ଜଷ୍ଟ ଭାବୁଛି ବୋଲିକି ମେନସନ୍ କରିପାରିବି, କିନ୍ତୁ ଦେଖିବା। ଜଷ୍ଟ ମୋ କଥାବାର୍ତ୍ତା ଚାଲିଛି ଯେ ସ୍ପନ୍ସର ଯୋଉ ଇଏ ପରମାନେଣ୍ଟ ସ୍ପନ୍ସର ପାଇଁ, ଟେମ୍ପରାରୀ ସ୍ପନ୍ସର ଚଳିବନି, ତ ପରମାନେଣ୍ଟ ସ୍ପନ୍ସର ପାଇଁ ଆମେ ଦେଖୁଛୁ। ଆମେ ସ୍ପନ୍ସର ଯଦି ଏଗ୍ରି କରିଯିବେ, ତାହେଲେ ଆମେ ରୁରାଲ ହକିକୁ ଫୋକସ୍ କରୁଛୁ। ମୁଁ ମଧ୍ୟ ରୁରାଲ ହକିକୁ ଫୋକସ୍ କରୁଛି, କାହିଁକି ଆମେ ଦେଖିଲୁ ସେଠି କ୍ରେଜ୍ ରହିଲେ, ସେଠି ଫେସିଲିଟି, ତାଙ୍କ ଇଣ୍ଟରେଷ୍ଟ ବଢ଼େଇଲେ ସେମାନେ ଆହୁରି ଭବିଷ୍ୟତରେ କଣ୍ଟିନ୍ୟୁ କରିବେ।